ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ କାମନା। ଏ 2022 ବର୍ଷଟି ଆପଣଙ୍କ ପାଇଁ ଶୁଭଦାୟକ ହେଉ, ଅନୁକୂଳ ରହୁ ଏବଂ ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟ କ୍ଷେତ୍ରରେ ଜୟଯୁକ୍ତ ମଧ୍ୟ ହେଉନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବାକୁ ଯାଉଛୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହା ଜାନୁଆରୀ ମାସର ମାସିକ ରାଶିଫଳ ବିଷୟରେ। ମାସଟି କିପରି କଟିବ, ଦିନଟି କିପରି କାଟିବେ ଏବଂ କ'ଣ କରିବେ ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାର, ତ ସେଥିପାଇଁ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରଥମେ ବ୍ୟକ୍ତିତ୍ୱ ବିଷୟରେ ଆମେ ଜାଣିନେବା। ବୃଷ ରାଶିର ବ୍ୟକ୍ତିମାନେ ହେଉଛନ୍ତି ସାହସୀ, ପରାକ୍ରମୀ ଏବଂ ସ୍ପଷ୍ଟବାଦୀ। ତା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ଏମାନେ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ପାରିବାରିକ ଜୀବନରେ ବୃଷ ରାଶି ବ୍ୟକ୍ତିମାନଙ୍କର ନିଜର ସର୍ବଦା ଗୁରୁତ୍ୱ ରହିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାର ଲୋକଙ୍କ ମତାମତ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ତ 2022 ମସିହା ଜାନୁଆରୀ ମାସଟି ଅନୁକୂଳ ରହିଛି। ଫ୍ରେଣ୍ଡସ୍, ପ୍ରଥମେ ଆମେ କଥା ହେବା ଯେଉଁମାନେ ଜାତକ ବିଷୟରେ ଜାଣି ନାହାନ୍ତି ବା ଆପଣଙ୍କର ଜାତକ ହଜିଯାଇଛି, ଯଦି ଜନ୍ମ ତାରିଖ, ଜନ୍ମ ତିଥି ଅଥବା ନାମର ପ୍ରଥମ ଅକ୍ଷର ଇ, ଏ, ଉ, ଓ, ବା, ବେ, ବୁ ହୋଇଥାଏ, ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖ କିମ୍ବା ଯେକୌଣସି ପକ୍ଷର ଷଷ୍ଠୀ କିମ୍ବା ପୂର୍ଣ୍ଣିମା ଅମାବାସ୍ୟାରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ବୃଷ ରାଶି ହେବ। ତେବେ ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ତିନୋଟି ନକ୍ଷତ୍ରରେ ଭାଗ ମଧ୍ୟ ହେବ। ସେଗୁଡ଼ିକ ହେଲା କୃତିକ ନକ୍ଷତ୍ର 3/2, ରୋହିଣୀ ନକ୍ଷତ୍ର 4/2, ମୃଗଶିରା ନକ୍ଷତ୍ର 5/2। ଯଦି ଏ ରାଶିର ସ୍ୱାମୀ ଗ୍ରହଙ୍କ ବିଷୟରେ ଦେଖିବା, ତ ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ରଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଯଦି ଆପଣ ଧଳା ରଙ୍ଗର ବସ୍ତୁକୁ ବ୍ୟବହାର କରନ୍ତି, ତ କହିବା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଶୁଭ ବାର ଏମାନଙ୍କ ପାଇଁ ବୁଧବାର, ଶୁକ୍ରବାର ଏବଂ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ, ବିଷ୍ଣୁ ଏବଂ ଭୈରବ। ରାଶିର ଶୁଭ ଦେବ ହେଉଛନ୍ତି ମା ଲକ୍ଷ୍ମୀ, କମଳା, ମାତା ସନ୍ତୋଷୀ। ରାଶିର ବ୍ରତ ଉପବାସ ବାର ହେଉଛି ସୋମବାର ଏବଂ ଶୁକ୍ରବାର। ଏ ସୋମବାର ଏବଂ ଶୁକ୍ରବାରରେ ଯଦି ବ୍ରତ ଉପବାସ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଯଦି କୌଣସି ମାନସିକ ରଖି ଉପବାସ ମଧ୍ୟ କରନ୍ତି, ତ ବି ଶୁଭଫଳ ପାଇବେ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 6। ରାଶି ପାଇଁ ଭଲ ତାରିଖ ହେଉଛି ବା ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ ଏବଂ 24 ତାରିଖ। ପ୍ରତ୍ୟେକ ମାସର 6, 24 ଏବଂ 15 ତାରିଖରେ ଯଦି ଲକ୍ଷ୍ୟ କରି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ନିହାତି ଭାବରେ ପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହା ଜାନୁଆରୀ ମାସଟି କିପରି ଫଳ ପ୍ରଦାନ କରିବ। ଯଦି ଦେଖିବା, ଏ ମାସରେ ଆପଣ ଧର୍ମାନୁଷ୍ଠାନରେ ଯୋଗ ଦେବେ, ଅର୍ଥାତ୍ ଆପଣ କୌଣସି ଜାଗାରେ ଧର୍ମ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି କିମ୍ବା ଆପଣଙ୍କ ଘରେ କୌଣସି ଶୁଭ କାର୍ଯ୍ୟର ମଧ୍ୟ ଆରମ୍ଭ କରିପାରନ୍ତି। ଚାକିରି କ୍ଷେତ୍ରରେ ସୁରୁଖୁରୁରେ କର୍ତ୍ତବ୍ୟ ତୁଲାଇବେ। ବ୍ୟବସାୟର ଦିଗ ଉଜ୍ଜଳତର ରହିବ। ବ୍ୟବସାୟରେ ମଧ୍ୟ ଆପଣମାନେ ପ୍ରଚୁର ମାତ୍ରାରେ ଲାଭ ପାଇବେ। ଯେଉଁମାନେ ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ନିଶ୍ଚୟ ସେଥିରୁ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିନ୍ତ ଭଲ ଅଛି। ଦେଖି ଚାହିଁ ଚାହିଁବାର ଜରୁରତ ରହିଛି। ବାକି ତ କ୍ଷେତ୍ର ବହୁତ ଭଲ ରହିବ। ମହିଳାମାନେ କହିବାକୁ ଗଲେ ବ୍ୟସ୍ତରେ ମଧ୍ୟ ଚଳିବେ। ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଭାବରେ ପାଠରେ କୃତଜ୍ଞତା ଅର୍ଜନ କରିବେ ଏବଂ ପାଠରେ ମଧ୍ୟ ବହୁତ ମାତ୍ରାରେ ଶୁଭ ପରିଣାମ ଦେଖିବାକୁ ମିଳିବ। ତେବେ ପ୍ରେମିକ ପ୍ରେମିକାଙ୍କ ପାଇଁ ଏ ଜାନୁଆରୀ ମାସଟି ବହୁତ ଭଲ ରହିଛି। ଆପଣ କୌଣସି ଜାଗାକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ବଣଭୋଜି ଏବଂ ଫିଷ୍ଟରେ ମଧ୍ୟ ଯୋଗ ଦେଇ ଆପଣ ବହୁତ ହିଁ ଖୁସି ଲାଭ କରିବେ ଏବଂ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ।
ତେବେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଜାନୁଆରୀ ମାସଟି ବହୁତ ଭଲ ରହିଥିବାରୁ ଆପଣମାନେ କିଛି ପ୍ରତିକାର ମଧ୍ୟ କରିବାର ନିହାତି ଜରୁରତ ରହିଛି, ଯେଉଁ କାରଣ ପାଇଁ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ତ ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ ଏବଂ ଶିବ ମନ୍ଦିର ପ୍ରତ୍ୟେକ ସୋମବାର ଦିନ ଚେଷ୍ଟା କରନ୍ତୁ କି ଯିବା ପାଇଁ, ଶିବ ଦର୍ଶନ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ବହୁତ ଭଲ ଯିବ। ଯଦି ମନ୍ଦିର ସାମ୍ନାରେ କୌଣସି ଗରିବ ଲୋକ ବା ଅସହାୟ ଲୋକ ଅଛନ୍ତି, ତ ସେମାନଙ୍କୁ କିଛି ଖାଇବାକୁ ଆପଣଙ୍କ ସକ୍ଷମତା ଅନୁସାରେ ଦିଅନ୍ତୁ। ଦେଖିବେ ଶୁଭ ଫଳ ଆପଣଙ୍କୁ ଏ ମାସରେ ନିହାତି ଭାବରେ ମିଳିଯିବ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାଁ ନିହାତି ଭାବେ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିନ୍ତ ଭାବରେ ଦୂର ହେବ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।